ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ସାରା ଦେଶ। କାରଣ ଦୀର୍ଘ ବର୍ଷର ଅପେକ୍ଷା ପରେ ଜନ୍ମଭୂମିକୁ ଫେରୁଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଉ ଏଥିପାଇଁ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଖାଲି ଅଯୋଧ୍ୟା ନୁହେଁ, ବରଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସବ ମୁଖର ସାରା ଦେଶ। ସାଜସଜ୍ଜାରେ ଝଲକୁଛି ପୁରା ଅଯୋଧ୍ୟା। ତେବେ ଏହାରି ଭିତରେ ରାମ ମନ୍ଦିର ଓ ଅଯୋଧ୍ୟାକୁ ନେଇ ଅନେକ ଖବର ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିକଟରେ 500 ଟଙ୍କିଆ ନୋଟରେ ଲାଲକିଲ୍ଲା ବଦଳରେ ରାମ ମନ୍ଦିର ଫଟୋ ଥିବା ନୋଟ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି 500 ଟଙ୍କିଆ ନୋଟରେ ଲାଲକିଲ୍ଲା ସ୍ଥାନରେ ରାମ ମନ୍ଦିର ଓ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଥିବା ଦେଖିବାକୁ ମିଳିଛି, ଯାହା ଏବେ ଲୋକମାନଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଫଟୋକୁ ଦେଖିବା ପରେ କିଛି ୟୁଜର୍ସ କହିଛନ୍ତି କି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏଭଳି ନୂଆ ନୋଟ ଆସିବାକୁ ଯାଉଛି। ତେବେ ଏଭଳି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଭାଇରାଲ ହୋଇଥିବା ଏଭଳି ଖବରକୁ ବିଭ୍ରାନ୍ତକର ଖବର ବୋଲି କୁହାଯାଉଛି। ଆଉ ଏହି ଖବର ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି କୁହାଯାଉଛି। ଆଉ ଏହା ମଧ୍ୟ କୁହାଯାଉଛି କି ଯଦି ଏଭଳି କିଛି ହୋଇଥାନ୍ତା, ତେବେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥାନ୍ତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।